ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲ୍କେ ସବକେ ସ୍ୱାଗତ। ମୁଇଁ ବବିନା। ଆଜିର ରେସିପିରେ ମୁଇଁ ରଖିଛେଁ, ଏଇଟା ଦେଖିପାରୁଥିବେ ମୂଳା ଖଟା। ମୂଳା ଖଟା ଜଲ୍ଦି କିରି କେନ୍ତି କରି ଆମେ ମୂଳା ଖଟା ବନାମା, ଖାଲି ବିନା ତାମାନେ ବେସର ବଟା ଦେଇକିରି, ସୋରିଷ ବଟା ଦେଇକିରି ଜଲ୍ଦି ସେ କେନ୍ତି କରି 5-10 ମିନିଟ୍ ଭିତରେ ଆମେ ବନେଇ ପାରମା, ସେଟା ଏଇଟା ମୁଇଁ ଆଜି ବନାମି। ଆଉ ମୂଲା ବେସର ଖଟା ତ ଆପଣମାନେ ମୋର ଯେନ୍ ଭିଡ଼ିଓର ସେକ୍ସନ୍କେ ଯିବେ ବେଲେ ଦେଖିଥିବେ ନିଶ୍ଚୟ, ମୁଇଁ ଆଗରୁ ସେୟାର କରିଥିଲି। ତ ଇ ଯେନ୍ ନର୍ମାଲ୍ ମୂଲା ଖଟା ବନାବା ଲାଗି କାଣା କାଣା ଦରକାର ଦେଖୁନ୍। ଧନିଆ ପତର, ହଳଦୀ ଗୋଟେ ଚାମଚ, ଏଇଟା ମୁଇଁ କାଁ କରିଛେ ଲେସୁନ୍ ଏଇଟା 4ରୁ 5 କୁଲି, ଅଦା ଥିପେ ଆଉ କଞ୍ଚା ଲଙ୍କା ଯୁଡ଼େ, ଶୁଖା ଲଙ୍କା ଗୋଟେ, ଆଉ ପଞ୍ଚଫୁଟନ ଚାମଚେ, ଟମାଟୋ ଏଇଟା ମୁଇଁ 4ଟା ଟମାଟୋ ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ରଟେ ଏନ୍ତା ସ୍କୋୟାର ସ୍କୋୟାର କରି କାଟି ଦେଇଛେ। ଆଉ ମେନ୍ ହେଲା ମୂଲା, ମୂଲାକେ ଯେତେ ସାନ ସାନ କରି କାଟବେ ସେତେ ଜଲ୍ଦି ସିଝିଯିବା, ଏଥିଲାଗି ଛୋଟ ଛୋଟ କରି ଏଇଟା ମୁଇଁ କାଟି ଦେଇଛେ। ଆଉ ସୋରିଷ ତେଲ ନେଇଛେ, ଲୁଣ ଆଉ ପାଣି ଦରକାର। ତ ଚାଲୁନ୍ ଗ୍ୟାସ୍ ଜଲାମା। ସବୁବେଲେ କାଁ ହେସି କି ଆମେ ହରବରୀରେ ଥିସୁଁ, ଆଉ ହରବରୀରେ ଥିଲେ ଆମେ କେନ୍ତିକରି ଜଲ୍ଦି କରି ଏମିତି ମୂଲା ଖଟା ବନାମା, ସେଟା ଏଇଟା ଇ ଆଇଟମ୍ରେ ମୁଁ ବତଉଛେ। ଆଉ କାଁ ହେସି କି ବେସର ବାଟବା ଲାଗି ଟିକେ ଟାଇମ୍ ଲାଗ୍ସି, ଯାହା ବି ହେଲେ ସୋରିଷ ଲେସୁନ୍ ସବୁ ରଖ୍ବେ, ତାପରେ ଲେସୁନ୍ ଛଡ଼ାବେ, ସେଟା ବି ଭଲ୍ ଲାଗ୍ସି, କିନ୍ତୁ ଏମିତିକିରି ବି ଦିନେ ଦିନେ ବନେଇ ଦେଖିବେ। ପହଲା କାଁ କର୍ମା, ପାଣି ଅଧା ଗ୍ଲାସ୍ ଦେଇଦେମା। ଆଉ ମୂଳା ତ ଏଇଟା ଆମେ କାଟିକି ଧୋଇ ଦେଇଛେ, ତାହାକେ ଦେଇ ଦେଇକି ସିଝେଇଦେମା, ଯେନ୍ତା ମୂଲାଟା ସିଝିଯିବା ଦେଇଦେବେ। ଆଉ ଏଥିରେ ଲୁଣ ଟିକେ ଦେଇ ଦେଇକି ସିଝେଇଦେମା, ଲୁଣ ଟିକେ ଆଉ ଜଷ୍ଟ ଟିକେ ହଳଦୀ ଦେଇଦେମା, ଯେତ୍କି ମୂଲାରେ ଲାଗ୍ବା ହେତ୍କି ଲୁଣ ଦେଇଦେଲି ମୁଇଁ ହାଫ୍ ଚାମଚ। ଆଉ ହଳଦୀ ଟିକେ ଯେନ୍ ଗିନାରେ ନେଇଥିଲି ସେଥିରୁ ଟିକେ ଅଧା ବାଗିର ହଳଦୀ ଏଥିରେ ଲଗେଇଦେମା। ଏଇଟା ସିଝବା ଲାଗି ତ 5 ମିନିଟ୍ ଲାଗ୍ବା, 5 ମିନିଟ୍ ସିଝିଗଲା ପରେ ଆମେ ଖଟା ବନାମା। ଇ ମୂଲା ଖଟା ବନାବାଟା ବହୁତ ସହଜ ଆଉ ବହୁତ ଜଲ୍ଦି। ହରବରୀରେ ଥିଲେ ଆମେ 10 ମିନିଟ୍ ଭିତରେ ଆମେ କେନ୍ତିକିରି ଇ ଖଟାଟା ବନେଇଦେମା ନ ଯେ ସେଟା ଇ ରେସିପିରେ ମୁଇଁ ବତାମି। ଆଉ ଏନ୍ତିକିରି ଖଟାଟା ମୋର୍ ମା ବନାସନ୍ ଜଲ୍ଦି, ତାମାନେ ମୁଇଁ ବହୁତ ଥର ଖାଇଛେ ମୋର୍ ମାର୍ ହାତେ ଏନ୍ତା ଖଟା ବନାସନ୍, ତ ହେଥିଲାଗି ମାଆର ରେସିପି ଗୋଟେ ଆଜି ମୁଇଁ ସେୟାର କରସି ବୋଲି ଭାବିଲି। ଆଉ ମୋତେ ବି ବହୁତ ଭଲ ଲାଗ୍ସି ଏଇଟା ଏନ୍ତା ଖଟା ଖାଇବାର୍ ଲାଗି। ଆଉ ସମସ୍ତେ କାଁ ହେସି କି ୱାର୍କିଂ ତାମାନେ ଅଫିସ୍ ଯିବାର ଥିବା କି କାଣା ହରବରୀ ଥିବା, ତ ଏନ୍ତିକିରି ହିଁ ବନେଇ ଦେଇକିରି ଘରେ ସମସ୍ତଙ୍କୁ ଦେଇ ପାରିବେ। ଏଇଟା ବି ବହୁତ ହି ଟେଷ୍ଟ ଲାଗ୍ସି। ରେସିପିଟା ମୂଲୁ ଶେଷ ଦେଖିବେ ଆଉ ଏନ୍ତିକିରି ହିଁ ବନାବେ, ଦିନେ ଘର ଲୋକ ଖାଇବାକେ ଦେଇ ଦେଖିବେ। ଖାଲି ମୂଲାଟା ସିଝବା ଲାଗି ଟିକେ ଟାଇମ୍ ଲାଗ୍ବା, ଯାହା ବି ହେଲା 5 ମିନିଟ୍ ଲାଗ୍ବା। ଆଉ ଆମେ ଯେନ୍ ଏଇଟା କଢ଼େଇରେ ସିଝେଇଛୁ, ଆପଣମାନେ ଚାହିଁଲେ ପ୍ରେସରରେ ଯଦି ମୂଲା ସିଝେଇ ଦେବେ ତ ଆହୁରି ଜଲ୍ଦି ହେଇଯିବା, 6-7 ମିନିଟ୍ ଭିତରେ ଏଇ ଖଟା ବନେଇ ଦେଇପାରିବେ। ଦେଖୁନ୍ 4-5 ମିନିଟ୍ ହେଇଗଲା, ସିଝି ବି ଗଲାନ ମୂଲା। ଏମିତିକିରି ଟିକେ ଚେକ୍ କରିଦେବେ ସିଝିଲାନ କିନି ବୋଲି। ଆଉ ଅନକାରେ ଏନ୍ତା ହେଇଗଲେ ଜାଣିଲେ ସିଝିଗଲା। ତ ଏଟାକେ ଏବେ ଆମେ କାଢ଼ିଦେମା। ମୁଇଁ ଗୋଟେ କଢ଼େଇରେ କାଢ଼ି ଯେନ୍ ଗୋଟେ କଂସାଟାକି କାଢ଼ି ଦେସି ସେଟାକେ, ତାରପରେ ଆମେ କଢ଼େଇଟାକେ ବି ଧୋଇବାକେ ପଡ଼ବା ନା, ନହେଲେ ଲଟକି ଯାଏସି, ତ ସେଥିଲାଗି ଦେଖୁନ୍ ମୁଇଁ କଢ଼େଇ ଧୋଇ ଆଣିଲି। ଆଉ ଟିକେ ସେଥିରେ ପାଣି ଲାଗିଛି ତ ଗରମ ତାମାନେ ପାଣିଟା ଶୁଖିଗଲେ ଏଥିରେ ଆମେ ପରଜିମା। ମେର୍ସିଙ୍ଗା ପତର ଥିଲେ ପଞ୍ଚଫୁଟନ ଦେଇକି ପରଜିଲେ ବେଶୀ ଭଲ୍, ବାକି ମୋର୍ ପାଖେ ଆଜି ନାଇଁ ନ, ତ ମୁଇଁ ଖାଲି ପଞ୍ଚଫୁଟନ ଆଉ ମିର୍ଚା ଲେସୁନ୍ ଟିକେ ଅତକା ଦେଉଥିବେ ଏଇ ଖଟା କଲେ, ଯେହେତୁ ଆମେ ଏଥିରେ ବେସର ନେଇ ବାଟବା, ତ ଲେସୁନ୍ ଆଉ କଞ୍ଚା ଲଙ୍କା ଶୁଖା ଲଙ୍କା ଟିକେ ଅଧିକା ଦେବେ ତ ତାର ବାସ୍ନା ବେଶୀ ଭଲ ହେବା। ଏଇଟା ବହୁତ ଇଜି ଆଏ ଆଉ ଟେଷ୍ଟି ବି ଆଏ ଗରମ ଗରମ ଭାତେ ଖାଇବାର୍ ଲାଗି ଖଟାଟା। ଆଉ ଏହାଦେ ଶୀତ ଦିନ ତ ମୂଲା ତ ଜୋର ବହୁତ ମିଲୁଛେ ସବୁଆଡ଼େ, ଆମର ଇଆଡ଼େ ବି ବହୁତ ମିଲୁଛେ, ତ ଆରାମସେ ଏମିତି ଖଟା ବନେଇ ପାରବେ। ଦେଖୁନ୍ କଢ଼େଇ ଶୁଖିଗଲାନ ପାଣି ତାର, ତେଲ ଦେଇଦେମା। ତେଲ ବେଶୀ ନାଇଁ ଦେବେ, 3 ଚାମଚ ଦେଇଦେଲେ କାଫି ଆଏ, 2ରୁ 3 ଚାମଚ। ତେଲ ତାତି ଯାଉ, ତାପରେ ଆମେ ତାତି ଆସିଲାନ ଦେଖୁଛନ୍ ନା, ଗୋଟେ ଗୋଟେ ଟିକେ ଟିକେ ବଲ୍ ଆସିଲେ ଜାଣିପାରିବେ ତାତିଲାନ ବୋଲି। ପଞ୍ଚଫୁଟନ ପକେଇଦେମା। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ କଞ୍ଚା ଲଙ୍କା କାଟିଥିଲା, ଲେସୁନ୍ ସବୁକେ ପକେଇଦେମା, ସବୁ ମିଶିକିରି ଫୁଟବା। ଟିକେ ଏନ୍ତା ଘାଣ୍ଟି ଦଉଥିବେ ଯେନ୍ତାକି ଲେସୁନଟା ବି ଭାଜି ହେଇଯିବା ସେଥିରେ, ଆଉ ପଞ୍ଚଫୁଟନ ବି ଫୁଟିଯିବା ଆମର।
ଶୁଖା ଲଙ୍କା ଦେଲେ ସବୁବେଳେ ତାକେ କାଟିକି ଦେଉଥିବେ, ନା ତ କାଁ ସେ ଫୁଟି ଯାଏସି ଦିହିକେ। ତ ମୁଇଁ ଏଇଟା କାଟି ଦେଇଥିଲି, କଞ୍ଚା ଲଙ୍କା ଶୁଖା ଲଙ୍କା ଦୁଇଟାକେ କାଟିଥିଲି। ଦେଖିବେ ଟିକେ ଏନ୍ତା ବ୍ରାଉନ୍ କଲର୍ ହେଇଗଲେ, ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଟମାଟୋ ପକେଇଦେମା। ଏଇଟା କାଁ ହେସି କି ଜଲ୍ଦି ଲାଲ ହେଇଯାଏସି, ଆଉ ଯଦି ଏଇଟା କଲା ହେଇଯିବା ବେଲେ ଭଲ୍ ନାଇଁ ଲାଗେ ତାର ବାସ୍ନା। ତ ହେ ଦେଖ, ଆମେ ଟମାଟୋ ପକେଇଦେମା ଯେନ୍ କାଟିଥିଲା। ଏଇଟା 4ଟା ଟମାଟୋ ମୁଇଁ କାଟିଥିଲି ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର। ଏବେକା ଆମେ ଯେନ୍ ଟମାଟୋରେ ହଳଦୀ ରଖିଥିଲେ ଗୋଟେ ଚାମଚ ପକେଇଦେମା, ଆଉ ଲୁଣ ପକେଇଦେମା ଟମାଟୋ ସିଝବା ଲାଗି। ମୂଳାରେ ତ ଦେଇଥିଲା, ଟମାଟୋରେ ବି ଗୋଟେ ଚାମଚ ଲାଗ୍ବା, ତ ମୁଇଁ ସେତିକି ପକେଇଦେଲି। ଆଉ ଭଲସେ ଟିକେ ଘାଣ୍ଟିଦେମା, ଲୁଣଟା ଯେନ୍ତା ସବୁଆଡ଼େ ଲାଗିଯିବା। ତାରପରେ ଆମେ ଏଇଟା ଢାମ୍ପିଦେମା। ଢାମ୍ପିଦେଲେ କାଁ ହେବା, ଟମାଟୋରୁ ପାଣି ବାହାରିକି ଟମାଟୋଟା ସିଝିଯିବା। ତାରପରେ ଯାଇକରି ଆମେ ଲାଷ୍ଟରେ ମୂଳାଟା ସେଥିରେ ଲଗେଇକି ଫୁଟାମା। ଦେଖୁନ୍, ମିନିଟେରୁ 2 ମିନିଟ୍ ହେଇଗଲା, ଟିକେ ଦେଖି ଦେଖମା ଟମାଟୋରୁ ପାଣି କେନ୍ତା ବାହାରିଗଲାନ ଯେ। ତଥାପି ନୁହେଁ ସିଝେ, ଆଉ ଟିକେ ସିଝବା ଆଉ 2 ମିନିଟ୍ ତକ୍, ଯେନ୍ତାକି ସବୁ ଟମାଟୋ ଯେତେ ଆମର ବିଲିଯିବା। ଏନ୍ତା କରି ଅନକାରେ ବି ବିଲେଇ ଦଉଥିବେ ତ ବିଲିଯିବା ଜଲ୍ଦି। ଆଉ 2 ମିନିଟ୍ ଢାପିଦେମା। ଦେଖୁନ୍, ଏବେକା ଫେର୍ 1 ମିନିଟ୍ ଉପରେ ହେଇଗଲାନ, 2 ମିନିଟ୍। ହଁ, ଏବେକା ଟମାଟୋ ବଢ଼ିଆ ସେ ବିଲିଗଲାନ। ଟିକେ ଏନ୍ତା ଅନକାରେ ଟିକେ ଘୁଣ୍ଟି ଦେଲା ଲେଖେ କରବେ, କାହିଁଥିଲେ ଦେଶୀ ଟମାଟୋ ତାର ବୁନ୍ଦ ମାନେ ନାଇଁ ବିଲବାର୍ କେ ନା, ତ ହେଥିର୍ଲାଗି ଆମକୁ ଏନ୍ତା କରବାକେ ପଡ଼ବା। ହେଲେ ବି ବହୁତଟେ ବିଲିଗଲାନ, ପାଚଲା ଟମାଟୋ ଥିଲା ହେଥିର୍ଲାଗି ବିଲିଗଲା ବଢ଼ିଆ ସେ ଢାପି ଦେଲାକେ। ଏବେକା କାଁ କର୍ମା, ସେ ଯେନ୍ ମୂଲା ସିଝଲାଟା ଥିଲା ପକେଇଦେମା, ଆଉ ଫେର୍ 2-3 ମିନିଟ୍ ତକ୍ ଫୁଟେଇଦେମା। ଯଦି ଆପଣମାନେ ପାନି ଖଟାକେ ପାନି କରବାକେ ଚାହିଁବେ ତ ଆଉ ଟିକେ ଏଇଟା ଫୁଟାଲା ବେଲକେ ପାଣି ଟିକେ ଦେଇଦେବେ। ତ ଯେହେତୁ ଫୁଟବା ନା ଆଉ 2ରୁ 3 ମିନିଟ୍ ତକ୍, ନାଇଁ ଫୁଟିଲେ ସେ ମୂଲାଟା ବି ସେଥିରେ ନାଇଁ ଭେଦେ। ତ ହେଥିଲାଗି ଟିକେ ବାଗିର ତାମାନେ କପେ ବାଗିର ପାଣି ଦେଇଦେମା ଆଉ ଫୁଟେଇଦେମା। ଏହାଦେ ଗ୍ୟାସ୍ର ଆଞ୍ଚ ବଢ଼େଇ ଦେଲେ ବି ଚଲବା, ଫୁଲ୍ ଥିଲେ ବି ଚଲବା, ଦେଖିପାରୁଥିବେ। ଆଉ ଏଇଟା ଜଷ୍ଟ 2 ମିନିଟ୍ ଫୁଟାମା, ତାରପରେ ଆମେ ଧନିଆ ପତ୍ର ଦେଇଦେମା। ଦେଖୁନ୍, ଆମରଟା 2 ମିନିଟ୍ ଫୁଟିଗଲାନ ବି। ଏହାଦେ ବନ୍ଦ କରିଦେମା, କାହିଁକି ବୋଇଲେ ଖଟା ଟିକେ ଝୋଲ ଝୋଲ ଥିଲେ ଭଲ ଲାଗ୍ସି। ତ ଗ୍ୟାସ୍ ବନ୍ଦ କରିଦେମା। ବାସ୍ନା ବହୁତ ବଢ଼ିଆ ଆସୁଛେ, ଯେନ୍ ଲେସୁନ୍ ପଝା ହେଇଥିଲା ହେଥିଲାଗି। ଏବେକା ଏଥିରେ ଆମେ କାଁ କର୍ମା, ଧନିଆ ପତ୍ର ଦେଇଦେମା। ଧନିଆ ପତ୍ର ଦେଲେ କାଁ ହେସି କି ବାସ୍ନା ବହୁତ ବଢ଼ିଆ ଲାଗ୍ସି ଖଟାର, ଆଉ ଟେଷ୍ଟ ବି ବଢ଼ିଆ ହେସି। ଦେଖିଲେ ଏଇଟା କେତେ ଜଲ୍ଦି 10 ମିନିଟ୍ ଭିତରେ ଆମେ ଖଟା ବନେଇ ପାରିଲା। ଆପଣମାନେ ବି ଯଦି ଯେନ୍ ଦିନ ହରବରି ଥିବା କି ଅଫିସ୍ ଯିବାର ଥିବା ଆଉ ଖଟା ବନାବାର ଇଚ୍ଛା ହେଉଥିବା, ତ ଏମିତିକିରି ବନେଇକିରି ଘର ଲୋକ ଖାଇବାକେ ଦେଇପାରିବେ। ଏଇଟା ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ରେସିପିଟା ଦେଖିଲେ ମୂଲୁ ଶେଷ ତକ୍ ଦେଖିବେ, ସ୍କିପ୍ ନାଇଁ କରିବେ, ଆଉ ଏମିତିକିରି ହିଁ ବନେଇକିରି ଘର ଲୋକକୁ ଖାଇବାକେ ଦେବେ। ତ ଦେଖିବେ କାଣା କମେଣ୍ଟ ଆସୁଛେ ଯେ ସେମାନଙ୍କୁ ରିମାର୍କସ୍ ମାଗବେ, ଆଉ ମୋତେ ବି ରେସିପିର ତଲେ କମେଣ୍ଟରେ ସେୟାର କରିଦେଉଥିବେ। ଆଉ ଗୋଟେ କଥା, ନୂଆ ନୂଆ କରି ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଆସୁଛନ୍, ଦେଖୁଛନ୍ ରେସିପି, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେଉଥନ୍। ଆଉ ମୁଇଁ ଟିକେ ପାଖ ଦେଖିଦେସି ଆମର ମୂଲା ଖଟା କେନ୍ତା ଦିଶୁଛେ ଯେ, କେତେ ସୁନ୍ଦର ଦିଶୁଛେ, ଲାଲ ଦିଶୁଛେ ପୁରା।
ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛେ। ମୁଇଁ କହିଦେଉଛେ ଆପଣମାନଙ୍କୁ, ବହୁତ ବଢ଼ିଆ ହିଁ ବାସ୍ନା ଆସୁଛେ। ଆପଣମାନେ ବି ଏମିତିକିରି ବନେଇକି ଘର ଲୋକ ଖାଇବାକେ ଦେଇ ଦେଖୁନ୍, ସମସ୍ତେ ଭଲ କହିବେ। ଇ ଖଟା ବହୁତ ଜଲ୍ଦି ହେଇଗଲା 10 ମିନିଟ୍ ଭିତରେ। ଆଉ ଇ ଖଟା ବନାବାଟା ମୁଇଁ ମୋର୍ ମା ନୁ ହିଁ ଶିଖିଛେଁ। ମୋର୍ ମା ଏମିତିକରି ପ୍ରାୟ ଟାଇମ୍ ବନାସନ୍, ସେ ବେସର ଦିଅନ୍ ନାଇଁ, ତାହାକୁ ବେସର ଭଲ୍ ନାଇଁ ଲାଗେ, ତ ଏମିତିକିରି ହିଁ ସେ ଜଲ୍ଦି ବନେଇ ଦେସନ୍, କିନ୍ତୁ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଭାବିଲି ମାଆର ଗୋଟେ ଆଇଟମ୍ଟେ ଆପଣମାନକେ ସେୟାର କରସି ବୋଲି, ଆଉ ହେଥିଲାଗି ମୁଇଁ ଆଜି ଏନ୍ତା ମୂଲା ଖଟା ବନାଲି। ହରବରି ବି ଥିଲା, ଜଲ୍ଦି ବନେଇଦେଲେ ହେବା ବୋଲି। ତ କେନ୍ତା ଲାଗିଲା ରେସିପିଟା ନିଶ୍ଚୟ କମେଣ୍ଟ କରବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରବେ। ଜୁହାର, ଜୟ ମା ସମଲେଇ।